ଗତକାଲି ଫାଇନାନ୍ସ ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଗତ କିଛି ବର୍ଷ ଧରି, ମାନେ କହିପାରିବା ଯେ 7 ବର୍ଷ ଧରି ଯେଉଁ ପରିମାଣିକ ଟିକେଟ୍ ଦର୍ଶନ ବନ୍ଦ ରହିଥିଲା, ତାହା କିଭଳି ଭାବେ ପୁନଃ ପ୍ରଚଳନ କରାଯିବ ଏବଂ ପରିମାଣିକ ଟିକେଟ୍ ଧାରୀମାନେ ସେମାନେ ବେହେରଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଭିତର କାଠ ନିକଟରେ ଦର୍ଶନ କରିପାରିବେ। ଏବଂ ବିଶେଷ କରି ଶ୍ରୀମନ୍ଦିରର କିଭଳି ଭାବେ ଆର୍ଥିକ ଅବସ୍ଥାକୁ ସୁଧାର ଆସିବ ଏବଂ ଆୟ କିଭଳି ଭାବେ ବୃଦ୍ଧି ଘଟିବ, ତାରି ଉପରେ ହିଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପରିମାଣିକ ଟିକେଟ୍ ଦର୍ଶନ ଆରମ୍ଭ ହେବ, କିନ୍ତୁ ପରିମାଣିକ ଟିକେଟ୍ ଦର୍ଶନ ଆରମ୍ଭ କରାଯିବା ପୂର୍ବରୁ ଗୋଟେ SOP ପ୍ରସ୍ତୁତ କରାଯାଉଛି। SOP ମାନେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ତା ସହିତ ପରିଚାଳନା କମିଟିରେ ମୋହର ଲାଗିବ, ତାପରେ ହିଁ ଆରମ୍ଭ ହେବ। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି ଶଙ୍ଖମିତ୍ର ସିଂହାରୀ ଅଛନ୍ତି। କ'ଣ କହିବା, ପରିମାଣିକ ଟିକେଟ୍ ଦର୍ଶନ ଏଟା କ'ଣ?
ଆଜ୍ଞା, ପରିମାଣିକ ଟିକେଟ୍ ଦର୍ଶନ ତ ସାଧାରଣତଃ ଆମେ ଭକ୍ତମାନେ କିଛି ଶୁଳ୍କ ଦେଇକରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଯେଉଁ ଦର୍ଶନ ରତ୍ନସିଂହାସନ ପାଖକୁ ଥିଲା, ବର୍ତ୍ତମାନ ସେଇଟା 2016 ଜାନୁଆରୀ 27 ତାରିଖ ଠାରୁ ବନ୍ଦ କରି ରଖାଯାଇଛି। ଆଉ ବର୍ତ୍ତମାନ କିଛି ଦିନ
ପାଇଁ ସେତେବେଳେ ବନ୍ଦ କରିଦିଆଗଲା?
ଦର୍ଶନ ଭିତରେ ବନ୍ଦ ହେବାର ବହୁତ କିଛି ମାନେ ପ୍ରଶାସକ ଚିନ୍ତା କଲେ ଯେ ଅତ୍ୟଧିକ ସଂଖ୍ୟକ ଭକ୍ତ ଭିତରକୁ ଯାଉଛନ୍ତି, ଯାହାଦ୍ୱାରା ମହାପ୍ରଭୁଙ୍କର ସେବା ପୂଜାରେ ବାକି ଅନ୍ୟାନ୍ୟ ଯେଉଁ ମାଘ ସ୍ନାନର ଭୟ ପ୍ରାୟତଃ ରହିଥାଏ, ଛେପ ପକାଇଦେବା, ବାନ୍ତି କରିଦେବା, ବୃଦ୍ଧ ମହିଳା ପୁରୁଷମାନେ ପଡ଼ିଯିବା, ରକ୍ତ ବାହାରି ପଡ଼ିବା ଇତ୍ୟାଦିରେ ମହାପ୍ରଭୁଙ୍କର ବାରମ୍ବାର ମାଘ ସ୍ନାନ ହେବାର ଭୟ ରହିଲା, ଯାହାଦ୍ୱାରା କି ବାରମ୍ବାର ମଧ୍ୟ ମାଘ ସ୍ନାନ ମହାପ୍ରଭୁ ହେଲେ, ମହାପ୍ରଭୁଙ୍କର ଶୟନ ବି ରାତିରେ ବହୁତ ଲେଟ୍ ହେଲା। ଏସବୁ
2016 ଜାନୁଆରୀ 27 ପୁରାପୁରି ବନ୍ଦ କରିଦିଆଗଲା। ତାପରେ କେଉଁ ଜାଗା ପର୍ଯ୍ୟନ୍ତ ସେଇ ପରିମାଣିକ ଟିକେଟ୍ ଦର୍ଶନ ଆରମ୍ଭ ରହିଲା? ଭିତର କାଠ ଦର୍ଶନ ମଧ୍ୟ ପରିମାଣିକ ଟିକେଟ୍ କରାଗଲା?
ଭିତର କାଠ ପର୍ଯ୍ୟନ୍ତ ବି ସେଇ କିଛି ଶୁଳ୍କ ଦେଇକରି ଭକ୍ତମାନେ ଠାକୁରଙ୍କୁ ଦର୍ଶନ କଲେ। ଭିତର କାଠ ପର୍ଯ୍ୟନ୍ତ।
ସେଇଟା କେବେ ବନ୍ଦ ହେଲା ଭିତର କାଠ?
ସେଇଟା ମୋର ଠିକ୍ ସେ ବୋଧେ ମନେ ପଡୁନି, କିନ୍ତୁ ବହୁତ ଦିନ ଚାଲିଛି, ପ୍ରାୟ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ଚାଲିଛି। ତାପରେ ମରାମତି କାମ ବି ତା ଭିତରେ ଚାଲିଥାଏ। ସବୁ ଏମିତି ଦୃଷ୍ଟିରୁ ପ୍ରଶାସକ ବନ୍ଦ କରିଛନ୍ତି।
ସେତେବେଳେ କେତେ ଟଙ୍କା ପରିମାଣିକ ଟିକେଟ୍ ରହିଥିଲା? କେତେ ଟଙ୍କା ରହିଥିଲା ସେତେବେଳେ?
ସେତେବେଳେ ସେ ମୋର ଠିକ୍ ସେ ମନେ ପଡୁନି, ବୋଧେ 50 ଟଙ୍କା।
50 ଟଙ୍କା ରହିଥିଲା।
50 ଟଙ୍କା ଥିଲା।
ଏବଂ ପରିମାଣିକ ଟିକେଟ୍ ଦର୍ଶନ ଯେଉଁ କରାଯାଇଥାଏ, ଦିନରେ କେତେ ଥର କରାଯାଇଥାଏ ଏବଂ ସେ ସମୟରେ ବାହାର କାଠ ଦର୍ଶନ କେମିତି ଚାଲିଥାଏ, ପୁରା ମନେ ପଡୁଛି?
ଦେଖନ୍ତୁ, ବିଶ୍ୱ ରତ୍ନ ସିଂହାସନକୁ ଯେତେବେଳେ ଭକ୍ତ ଯାଉଥିଲେ, ସେତେବେଳେ ଦୁଆର ଖୋଲିଲେ ମଙ୍ଗଳାଳତୀ ହୁଏ। ମଙ୍ଗଳାଳତୀ ସମୟରେ ମହାପ୍ରଭୁଙ୍କର ଗୋଟେ ପରିମାଣିକ ଟିକେ ଦର୍ଶନ ବ୍ୟବସ୍ଥା ଥାଏ। ମଙ୍ଗଳାଳତୀ ପରେ ଅବକାଶ ବି ଥାଏ। ଅବକାଶ ପରେ ଧୂପ ପରେ ଗୋଟେ ଥାଏ, ଧୂପ ପରେ ଗୋଟେ ଥାଏ, ଧୂପ ପରେ ଭେଷ ପଡ଼ିଲା ପରେ ଗୋଟେ ଥାଏ, ତା ବାଦେ ମଧ୍ୟାହ୍ନ ଧୂପ ପରେ ଗୋଟେ ଥାଏ, ମଧ୍ୟାହ୍ନ ଧୂପ ଭେଷ ପଡ଼ିଲା ପରେ ସନ୍ଧ୍ୟାଳତୀ, ସନ୍ଧ୍ୟାଳତୀରେ ବି ଟିକେଟ୍ ଥାଏ। ସନ୍ଧ୍ୟାଳତୀ ପରେ ସନ୍ଧ୍ୟା ଧୂପରେ ଟିକେଟ୍ ଥାଏ। ସନ୍ଧ୍ୟା ଧୂପ ସରିଗଲା ପରେ ଚନ୍ଦନ ଲାଗି ସମୟରେ ଟିକେଟ୍ ଥାଏ। ଏମିତିକି 5 ଥର ଦୈନନ୍ଦିନ 5 ଦିନ ପରିମାଣିକ ଟିକେଟ୍ ଶ୍ରୀମନ୍ଦିରରେ ସେତେବେଳେ ପ୍ରଚଳିତ ହେଉଥିଲା। ରତ୍ନସିଂହାସନକୁ ଭକ୍ତମାନେ ଯାଉଥିଲେ।
କୋଉ ବାଟେ ଦେଇକିରି ଭିତରେ ପ୍ରବେଶ କରୁଥିଲେ?
ସେମାନେ ଶଙ୍ଖ ଦ୍ୱାର ପଟେ ଯାଇ ରତ୍ନ ସେଇ ସାଇଡ୍ ହଁ, ଯେଉଁଟା ଶଙ୍ଖ ଦ୍ୱାର, ବେହେରଣ ଦ୍ୱାର ବୋଲି କୁହାଯାଏ, ଦକ୍ଷିଣ ଦ୍ୱାର ବା ବେହେରଣ ଦ୍ୱାର, ମଦନ ମୋହନ ଯେଉଁପଟେ ଅଛନ୍ତି ସେଇପଟେ ଦେଇକରି ଭକ୍ତମାନେ ଯାଆନ୍ତି।
ବେହେରଣ ଦ୍ୱାର।
ଭିତର କାଠ ସାଇଡ୍ରେ ପଡ଼ିଆରେ ଟିକେଟ୍ ଚେକ୍ କରିକିରି ରତ୍ନସିଂହାସନ ପାଖକୁ ଭକ୍ତମାନଙ୍କୁ ଛାଡ଼ନ୍ତି। ଏଇ ବ୍ୟବସ୍ଥା ଥିଲା।
ହବା ଦ୍ୱାରା ଗୋଟେ ଉତ୍ତମ ବ୍ୟବସ୍ଥା ବୋଲି ଆମେ କହିପାରିବା, କିଛି ଆୟ ବୃଦ୍ଧି ପାଇବ ମନ୍ଦିରର।
ନିଶ୍ଚିତ ଭାବେ। ଦେଖନ୍ତୁ ଆଜ୍ଞା, ଭକ୍ତମାନଙ୍କ ପାଇଁ ତ ଦର୍ଶନର ବ୍ୟବସ୍ଥା ରେକର୍ଡ ଅଫ୍ ରାଇଟ୍ସରେ ଅଛି, ସତ୍ୱଲିପିରେ ବି ମଧ୍ୟ ରହିଛି। ସାହାଣ ମେଲା, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କେବଳ ଆମେ ସିକ୍ୟୁରିଟି ଦୃଷ୍ଟିରୁ, ମନ୍ଦିରର ନୀତି ଶୁଦ୍ଧତା ପବିତ୍ରତା ଦୃଷ୍ଟିରୁ, ଲୋକ ସଂଖ୍ୟାକୁ ଦେଖିକିରି।
ସାହାଣ ମେଲା ଉପରେ ଏହା ପ୍ରଭାବ ପଡ଼ିବନି?
ଦେଖନ୍ତୁ, ସାହାଣ ମେଲା ହେଉଛି ନିଃଶୁଳ୍କ, ବିନା ପଇସାରେ ଭକ୍ତମାନେ ଦର୍ଶନ କରନ୍ତି। ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଥାଏ। ଭକ୍ତଙ୍କ ସଂଖ୍ୟାକୁ ଦେଖିକିରି ପ୍ରଶାସନ ସେତେବେଳେ ଘଣ୍ଟେ ଦେଢ଼ ଘଣ୍ଟା ପରିମାଣିକ ଦର୍ଶନ, ସାହାଣ ମେଲା ଦର୍ଶନ କରୁଥିଲେ, ଯେଉଁଟାକି ବିନା ଶୁଳ୍କରେ ଭକ୍ତମାନେ ଭିତରକୁ ଯାଉଥିଲେ।
କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇଟା ହେବା ଦ୍ୱାରା ଏକରେ ଆୟ ବୃଦ୍ଧି ହେବ ଏବଂ ଭିତର କାଠ ଦର୍ଶନଟା ମଧ୍ୟ ଶୃଙ୍ଖଳିତ ଭାବେ, ଭକ୍ତଙ୍କ ଯେଉଁ ଗୋଟେ ଆବେଗ ରହିଥାଏ ଯେ ଭିତରୁ ଦର୍ଶନ କରିବେ।
ଆଜ୍ଞା, ନିଶ୍ଚିତ ଭାବେ ଶୁଳ୍କ ଦେଲେ ଭକ୍ତମାନଙ୍କର କିଛି ଅର୍ଥ ଆସିଲେ ତ ମହାପ୍ରଭୁ ଶ୍ରୀମନ୍ଦିର ଚାଲିବ। ଏଡ଼େ ବଡ଼ ମନ୍ଦିର, ଏତେ ସେବକ ଅଛନ୍ତି, ସେବକମାନଙ୍କର ପ୍ରାପ୍ୟ ପାଉଣା, ମନ୍ଦିରର କାର୍ଯ୍ୟ, ସବୁକିଛି ବହୁତ କିଛି କାର୍ଯ୍ୟ ଖର୍ଚ୍ଚ ଅଛି ଶ୍ରୀମନ୍ଦିର ପାଇଁ। ତ ସେଥିପାଇଁ ପ୍ରଶାସନ ତ କରିବାର ଆବଶ୍ୟକତା ନିଶ୍ଚିତ ରହିଛି। ପ୍ରସ୍ତୁତ କଲେ ଭଲ ହୁଅନ୍ତା।
ଆପଣ ଶୁଣୁଥିଲେ ଯେ ପରିମାଣିକ ଟିକେଟ୍ ଦର୍ଶନ କିଭଳି ଭାବେ କରାଯାଉଥିଲା। ଦିନକୁ 5 ଥର ପରିମାଣିକ ଟିକେଟ୍ ଦର୍ଶନ କରାଯାଉଥିଲା, ଯାହାକି କହୁଛନ୍ତି ଶଙ୍ଖମିତ୍ର ସିଂହାରୀ। ଏବଂ ତାରି ଭିତରେ ସାହାଣ ମେଲା ଦର୍ଶନ ବା ସର୍ବସାଧାରଣ ଦର୍ଶନ ମଧ୍ୟ କରାଯାଉଥିଲା। ତେଣୁ ପରିମାଣିକ ଟିକେଟ୍ ଦର୍ଶନ ଯଦି ଲାଗୁ କରାଯିବ, ତାହେଲେ ଭିତର କାଠ ନିକଟରୁ ଅନେକ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ, ଯଦି ବା କିଛି ସ୍ୱଳ୍ପ ଅର୍ଥ ଦେବାକୁ ପଡ଼ିବ ମନ୍ଦିର ପ୍ରଶାସନକୁ। ଏବଂ କେବେଠାରୁ ଆରମ୍ଭ ହେଉଛି ପରିମାଣିକ ଟିକେଟ୍ ଦର୍ଶନ, ତାର SOP କିଭଳି ଭାବେ ପ୍ରସ୍ତୁତ କରାଯାଉଛି, କିଭଳି ଭାବେ ବୈଠକରେ ନିଷ୍ପତ୍ତି ନିଆଯାଉଛି, ନିଶ୍ଚିତ ତାରି ଉପରେ ହିଁ ସମସ୍ତଙ୍କର ନଜର ରହିଛି। ଏବଂ ଦୀର୍ଘ ବର୍ଷ ଧରି ଯେହେତୁ ପରିମାଣିକ ଟିକେଟ୍ ଦର୍ଶନ ବନ୍ଦ ରହିଥିଲା, ତେଣୁ କିଭଳି ଏସ୍ଓପି ପ୍ରସ୍ତୁତ କରାଯାଉଛି ତାହା ନିଶ୍ଚିତ ସମସ୍ତଙ୍କର ଅପେକ୍ଷା ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।